ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳ। ଏହି କାର୍ଯ୍ୟକ୍ରମରେ ଆଜି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ପଦଯାତ୍ରା କରାଯାଇଥିଲା। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଭଲ ମନ୍ଦ ବୁଝିଥିଲେ। ସରକାରୀ ଯୋଜନା ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚୁଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁକରି ଲୋକେ ଏହି ସରକାରୀ ଯୋଜନାଗୁଡ଼ିକରୁ କେତେ ଲାଭାନ୍ୱିତ ହେଉଛନ୍ତି, ତାହା ଜାଣିବାକୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା କଳିକେଶ କହିଥିଲେ। ଲୋକଙ୍କ ସମସ୍ୟା ଜାଣିବା ପରେ ତାକୁ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି କହିଥିଲେ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରାର ପ୍ରଥମ ପର୍ଯ୍ୟାୟ ଚାଲିବ। ଏହାପରେ ଆସନ୍ତା 21 ତାରିଖରୁ ପ୍ରତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି ସୂଚନା ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ କଳିକେଶଙ୍କ ସହିତ ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ପ୍ରତ୍ୟେକ 2 ତାରିଖ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆମେ ପଦଯାତ୍ରା ଆରମ୍ଭ କରିଛୁ। ଆଜି ମଧ୍ୟ ବଲାଙ୍ଗୀରରେ ତା ପ୍ରାରମ୍ଭଟା ହେଇଛି। ଲୋକଙ୍କ ପାଖରେ ଯାଇକରି ଲୋକଙ୍କର ସୁବିଧା ଅସୁବିଧା ବିଷୟରେ କଥା ହେଇକରି ଯେଉଁ ପ୍ରକାରର କାମ ହେବା କଥା ତାକୁ ପରିଚାଳନା କରିବା ଲାଗି ଆମ ଉଦ୍ଦେଶ୍ୟ ରଖିଛୁ। ରାଜ୍ୟ ସରକାର ତରଫରୁ ଯାହା କମିଟମେଣ୍ଟ ଦିଆହେଇଥିଲା, ପ୍ରତ୍ୟେକ ମାଆକୁ ସେ ସୁଭଦ୍ରା ଯୋଜନାରେ ଅନ୍ତର୍ଗତ କରିବେ, ଯାହାଦ୍ୱାରା ସେ ବିଫଳ ହେଇଗଲେ। ମାତ୍ର 21 ବର୍ଷରୁ 60 ବର୍ଷ ଲୋକକୁ ତା ଭିତରେ ଅନ୍ତର୍ଗତ କରାଗଲା। 3000 ଟଙ୍କା ଭତ୍ତାର ପ୍ରତିଶ୍ରୁତି ଦିଆହେଇଥିଲା, 300 ୟୁନିଟ୍ ବିଜୁଳି ଫ୍ରିର ପ୍ରତିଶ୍ରୁତି ଦିଆହେଇଥିଲା, ଏଇଟା ମଧ୍ୟ କରିପାରିଲେ ନାହିଁ। ଆଉ ଆମ ସରକାର ତରଫରୁ ଯାହା ଯାହା କାମଟା ହେଇଥିଲା, ଯେନ୍ତା ପଇସା ଡାଇରେକ୍ଟଲି ଲୋକ ପାଖରେ ଯାଉଥିଲା, SHG ମାଆମାନଙ୍କୁ ସାହାଯ୍ୟ କରାହେଉଥିଲା ତାଙ୍କର ବ୍ୟବସାୟ ଲାଗି, ଏସବୁ ଇସ୍ୟୁଜକୁ ନେଇକରି ଆମେ ଯାଉଛୁ ଲୋକଙ୍କ ପାଖରେ ଆଉ ଲୋକଙ୍କର ମତ ନେଇକରି ଆମେ ବିଧାନସଭାରେ ତାକୁ ଉପସ୍ଥାପିତ କରିବା।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା?
2ରୁ 6 ଗୋଟେ ଫେଜ୍ ଆମ ପଦଯାତ୍ରା ଅଛି ଆଉ 21ରୁ ଅନୱାର୍ଡ଼ସ୍ ପ୍ରତ୍ୟେକ ପଞ୍ଚାୟତରେ ଏଇଟା କରାଯିବ। ଯେନ୍ ପ୍ରକାର ଦରଦାମ ବୃଦ୍ଧି ହେଇଛି, ଯେନ୍ ପ୍ରକାର ମହିଳାମାନଙ୍କ ଉପରେ ଇନସିଡେନ୍ସ ଅଫ୍ କ୍ରାଇମ୍ଟା ବଢ଼ିଛି, ତାକୁ ମଧ୍ୟ ଆମେ ନେଇକରି ରାଜ୍ୟ ସରକାରକୁ ଦାବି ପ୍ରକାଶ କରିବୁ କି ସେମାନେ ମହିଳା ସୁରକ୍ଷା ଲାଗି କିଛି ଉଚିତ ପଦକ୍ଷେପ ନିଅନ୍ତୁ, ଦରଦାମ ବୃଦ୍ଧି କମ୍ କରିବା ଲାଗି ଉଚିତ ପଦକ୍ଷେପ ନିଅନ୍ତୁ।
ସାର୍, ବିଜେଡ଼ି କ୍ଷମତାରେ ଥିଲା ସମୟରେ ପଦଯାତ୍ରା ଆରମ୍ଭ କରିଥିଲା। ଏବେ ବିରୋଧୀ ଆସନରେ ମଧ୍ୟ ବସିକି ପଦଯାତ୍ରା ଆରମ୍ଭ କରୁଛି। ଅନ୍ତର ବା କିଛି ଅନୁଭବ ନେତା କର୍ମୀ ବୁଝିପାରୁଛନ୍ତି?
ପଦଯାତ୍ରାଟା ଦଳୀୟ କାର୍ଯ୍ୟକ୍ରମ ଅଛି, ସରକାର ସାଙ୍ଗେ ତାର କିଛି ନେବା ଦେବା ନାହିଁ ନ। ପଦଯାତ୍ରାର ଉଦ୍ଦେଶ୍ୟ ହେଲା କି ଆମେ ଲୋକଙ୍କ ପାଖରେ ଡାଇରେକ୍ଟଲି ଯାଉ, ଟଚ୍ରେ କରୁ ତାଙ୍କୁ ଆଉ ତାଙ୍କଠୁ ସୁବିଧା ଅସୁବିଧା ନେଇକରି ସରକାରକୁ ଦାବି ଉପସ୍ଥାପିତ କରୁ। ସେ ଯେ ସରକାର ହଉ, ଆମ ସରକାର ହେଲେ ବି ଆମେ କରିଥିଲୁ, ବିରୋଧୀ ଦଳରେ ରହିକରି ବି ମଧ୍ୟ ଆମେ କରିବୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।